ୟାଙ୍କୁ ମିସ୍ କରିବିନି, ୟାଙ୍କଠୁ ଅଧିକା ତାଙ୍କ ମମିକୁ ମିସ୍ କରିବି, କାହିଁକିନା ସେ ବହୁତ ବଢ଼ିଆ ବଢ଼ିଆ ଖାଇବା ଦିଅନ୍ତି, ଘରୁ ଖାଇବା ଆଣନ୍ତି, ଆମେ ଖାଉ। ଯେମିତି ମୋତେ କହୁଛନ୍ତି ମୁଁ ନନ୍ଦନକାନନର ପଶୁ, ତାଙ୍କୁ ଦେଖିଲେ ହସିଦେବା।
ନନ୍ଦନକାନନ ପଶୁକୁ ଦେଖିବି ଆପଣ ଏତେ ହସୁନଥିବେ ଯେତିକି ବଣ୍ଟିକୁ ଦେଖିଲେ ହସିବେ। ତାଙ୍କ ପଦେ ପଦେ କଥାରେ ହିଁ ମୁଁ ହସେ, ମୁଁ ଜାଣିନି କ'ଣ ପାଇଁ।
ମାନେ ପଶୁଠୁ ବଳି ମୁଁ, ପଶୁଠୁ ବଳି ମୁଁ।
ହଁ, ବଣ୍ଟିଙ୍କ ସହିତ ମୁଁ ଟିକେ ଅଧିକା ଟାଇମ୍ ଯେହେତୁ ସ୍ପେଣ୍ଡ କରିଛି, ତ ଅବଭିୟସଲି ତାଙ୍କୁ ଅଧିକା ମିସ୍ କରିବି, ଯେହେତୁ ତାଙ୍କ ସହିତ ମୋର ପ୍ରାୟତଃ ଅଧିକା ସିନ୍ ଥିଲା ଏଜ୍ ଏ।
Miss you too.
ହଁ, ବଣ୍ଟି।
ଇନ୍ସପେକ୍ଟର ସନା ବହୁତ ଜଲ୍ଦି ନିକଟସ୍ଥ ପ୍ରେକ୍ଷାଳୟରେ ଆସିବାକୁ ଯାଉଛି। ଆପଣମାନେ ଦେଖିବେ, ତାପରେ ରିଭ୍ୟୁ ଦେବେ। ବିନା ଦେଖିକିରି ଜମା ବି ରିଭ୍ୟୁ ଦେବେନି। କିନ୍ତୁ ଗୋଟେ ଦାବା ଯେ ସିନେମା ହଲ୍ରେ ବସିବେ, ହସି ହସି କାନ୍ଦିବେ, ହସି ହସି ବେଦମ ହେଇଯିବେ, ହସି ହସି ଗଡ଼ିଯିବେ, ସିଟ୍ ତଳେ ବସିକିରି ବି ଗଡ଼ିବେ। ସେମିତିଆ ମାନେ ଆମ ହିରୋ ହିରୋଇନ୍ ଆମ ସହିତ ଅଛନ୍ତି ସେଇ ସିନେମାର। ବଣ୍ଟି ଭାଇ ଅଛନ୍ତି, ଅର୍ଚ୍ଚିତା ଅଛନ୍ତି, ଦୁଇ ଜଣ ଅଛନ୍ତି। ଯେମିତିକି ବଣ୍ଟି ଭାଇ ଷ୍ଟେଜ୍ ଉପରେ କହିଦେଇଥିଲେ ଯେ ପୁରା ହସି ହସି ବେଦମ ହେବେ ବୋଲି। ବଣ୍ଟି ଭାଇ, କ'ଣ ସତ?
ନା, ସେଇଟା ଦର୍ଶକ କହିବେ, ମୁଁ କହିବିନି। ଆମେ ତ ଆମର ଏଫର୍ଟ ଦେଇଛୁ, ଯେତିକି ପରିଶ୍ରମ କରିବା କଥା କରିଛୁ ଟୋଟାଲ୍ ଟିମ୍। ଏବେ ହେଲା ଦର୍ଶକଙ୍କ ଉପରେ ଡିପେଣ୍ଡ କରୁଛି, ସେମାନେ ରିସିଭ୍ କରିବେ କେମିତି, ତାଳି ଦେବେ ନା ଗାଳି ଦେବେ, ସେଇଟା ଆମେ କହିପାରିବୁନୁ। ନା ଏବେ କହିଦେବି ପୁଣି ଖରାପ ହେଇଥିବ ତ ମୋତେ ଶୋଧିବେ ଲୋକ, ଏଇଟାକୁ ଯୋଡ଼ି ଦେଇକି ସେଥିରେ ଯୋଡ଼ିକି ଶୋଧିବେ। ମୁଁ କିଛି କହିନି, ମୁଁ କହିଲି ଯେ ଆମେ ଏଫର୍ଟ ଦେଇଛୁ, ଆପଣମାନେ ଆସନ୍ତୁ ଦେଖନ୍ତୁ।
ଆପଣ ଦୁହିଁଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ।
Thank you, thank you.
Thank you so much. ଆଉ ମୁଁ ହଁ, ନମସ୍କାରଟା ଛାଡ଼ି ଦେଇଥିଲି। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ନହେଲେ ମୋ ସାଇଡ଼୍ରେ ଯେଉଁ ବଣ୍ଟି ଛିଡ଼ା ହେଇଛନ୍ତି, ସେ ଗୋଟେ ଗୋଟେ ପଦ ମୋତେ କହିବେ କି ଏଇଟା ଛାଡ଼ି ଦେଇଛ, ସେଇଟା ଛାଡ଼ି ଦେଇଛ, ମୁଁ ବହୁତ ଭୁଲି ଯାଇବି ଆକ୍ଚୁଆଲି।
ନା,
ତ thank you so much.
ବାଦାମ ଖାଅ, ବାଦାମ ଖାଅ, ମନେ ରହିବ।
ଆଚ୍ଛା, ଅର୍ଚ୍ଚିତାଙ୍କ ସହିତ ଯେତେବେଳେ ଆମେ କଥାବାର୍ତ୍ତା ହେଇଥିଲୁ, ଯେତେବେଳେ ପୂର୍ବ ବାଇଟ୍ରେ ଅର୍ଚ୍ଚିତା କହିଥିଲେ କି ସୁଟିଂ ସେଟ୍କୁ ସେ ବହୁତ ସାରା ମିସ୍ କରୁଛନ୍ତି, ଖାସ କରି ବଣ୍ଟି ଭାଇକି ମିସ୍ କରୁଛନ୍ତି।
ସମସ୍ତଙ୍କୁ ମିସ୍ କରୁଛି, ସ୍ପେଶାଲି ବଣ୍ଟି ଭାଇଙ୍କୁ ଜମା ନୁହଁ, ସମସ୍ତଙ୍କୁ ମିସ୍ କରୁଛି। ହଁ, ବଣ୍ଟିଙ୍କ ସହିତ ମୁଁ ଟିକେ ଅଧିକା ଟାଇମ୍ ଯେହେତୁ ସ୍ପେଣ୍ଡ କରିଛି, ତ ଅବଭିୟସଲି ତାଙ୍କୁ ଅଧିକା ମିସ୍ କରିବି, ଯେହେତୁ ତାଙ୍କ ସହିତ ମୋର ପ୍ରାୟତଃ ଅଧିକା ସିନ୍ ଥିଲା ଏଜ୍ ଏ।
Miss you too.
ତ ଯେହେତୁ ହିରୋ ହିରୋଇନ୍ ହିସାବରେ ଆମେ କାମ କରିଛୁ, ତ ତାଙ୍କ ସହିତ ଅଧିକା ସିନ୍ ରହୁଥିଲା, ତ ପୁରା ଟିମ୍ ସହିତ ବି ବଣ୍ଟି ଭାଇଙ୍କୁ ମୁଁ ଅବଭିୟସଲି ମିସ୍ କରୁଛି।
ବଣ୍ଟି ଭାଇ, ହିରୋଇନ୍ ଯେତେବେଳେ ମାନେ ସୁଟିଂ ସରିଗଲା,
ନାଇଁ, ସେ ହିରୋଇନ୍ ନୁହଁ, ସେ ମୋ ଭଉଣୀ। ବଣ୍ଟି ଭାଇ କହୁଛନ୍ତି ନା, ତ ହିରୋଇନ୍ କହିବେନି, ଭାଇ ଭଉଣୀ କୁହନ୍ତୁ,
ସରି, ମିଷ୍ଟେକ୍ ହେଇଗଲା।
ଭାଇ ଭଉଣୀ, ଭାଇ ଭଉଣୀ କୁହନ୍ତୁ।
ବଣ୍ଟି, ବଣ୍ଟି, ମୁଁ ଭୁଲ କରିଦେଲି, ବଣ୍ଟି କହି।
ପ୍ୟାରରେ ଟିକେ।
ହଁ, ବଣ୍ଟି ଜମା ନୁହଁ, ଜମା ନୁହଁ। ବଣ୍ଟି ଭାଇ, ଏଇଟା ମୁଁ ଆପଣମାନଙ୍କ ପାଇଁ ଅନ୍ ସ୍କ୍ରିନ୍ କହୁଛି, ଅଫ୍ ସ୍କ୍ରିନ୍ ବଣ୍ଟି ଭାଇ ସେ ମୋର।
ମୁଁ ଜାତୀୟ ଭାଇ, ସମସ୍ତେ ମୋତେ ଭାଇ ଡାକନ୍ତି, ବହୁତ ଖୁସି ଖୁସି ଲାଗେ।
ଆଚ୍ଛା, ଯେ ସୁଟିଂରେ ଯେମିତିକି ଦୁଇ ଜଣଙ୍କର କେମିଷ୍ଟ୍ରି କେମିତି କ'ଣ ଅଛି, ମାନେ ରୋମାଣ୍ଟିକ ଭିଡ଼ିଓ ଦେଖିବାକୁ ମିଳିବ?
ଡେଫିନେଟଲି, ହିରୋ ହିରୋଇନ୍ ହେଇଛୁ, ରୋମାନ୍ସ କରିବନି ତ ହିରୋ ହିରୋଇନ୍ କାହିଁ ହେଇଛୁ? ତ ନିହାତି ଭାବରେ ରୋମାନ୍ସ ବି ଦେଖିବେ, କମେଡ଼ି ବି ଦେଖିବେ, ସବୁ। ମୁଁ ତ କହିବି ପୁରା ପୁରା ପ୍ୟାକେଜ୍ ଅଛି ତା ଭିତରେ। ଆପଣ ଯିବେ ମାନେ ହସି ହସି, କହିଲି ପା, ବେଦମ ହେଇଯିବ, ମାଇଣ୍ଡ ଫ୍ରେଶ୍ ହେଇଯିବ ଆପଣମାନଙ୍କର ପୁରା।
ସୁଟିଂ କଥା ତ ଆମେ କହିବାନି, କାହିଁକିନା ସୁଟିଂ ଯାହା ବି ସିନେମା ହେଇଛି, ସିନେମା ତ ହସିବେ ଦର୍ଶକ। ତ ଅଫ୍ କ୍ୟାମେରା ଯେତେବେଳେ ଥାଆନ୍ତି, ବ୍ୟାକ୍ ଷ୍ଟେଜ୍ରେ ଯେତେବେଳେ ଆମେ ଦୁଇ ଜଣ ବସିକି ଡିସ୍କସନ୍, ଇଏ ବଣ୍ଟି ଭାଇ କେତେ ହସାନ୍ତି?
ବହୁତ। ମୋତେ ଲାଗେ ସେ ବୋଧେ ନର୍ମାଲ କଥା ହୁଅନ୍ତି, ସେ ନର୍ମାଲ କଥାଟାରେ ହିଁ ମୁଁ ହସେ, because ସେ ମଣିଷଟା ହିଁ ସେମିତି ଏତେ।
ନା ମ, ଯେମିତି ମୋତେ କହୁଛନ୍ତି ମୁଁ ନନ୍ଦନକାନନର ପଶୁ, ତାଙ୍କୁ ଦେଖିଲେ ହସିଦେବା।
ନନ୍ଦନକାନନ ପଶୁକୁ ଦେଖିବି ଆପଣ ଏତେ ହସୁନଥିବେ ଯେତିକି ବଣ୍ଟିକୁ ଦେଖିଲେ ହସିବେ। ତାଙ୍କ ପଦେ ପଦେ କଥାରେ ହିଁ ମୁଁ ହସେ, ମୁଁ ଜାଣିନି କ'ଣ ପାଇଁ।
ମାନେ ପଶୁଠୁ ବଳି ମୁଁ, ପଶୁଠୁ ବଳି ମୁଁ।
ପଶୁଠୁ ବଳି ନୁହଁ, ତମେ ମଣିଷଟା ହିଁ ସେମିତି ପୁରା ଡାଇମଣ୍ଡ। ତମେ ଯୋଉଠି ରହୁଛ ସେଠି ଲୋକ ପୁରା ହସି ହସି ବେଦମ ହେଇଯାଉଛନ୍ତି।
ଡାଇମଣ୍ଡ ତାହେଲେ କଳା କାହିଁ ଦେଖାଉଛି?
ଏତେ କ୍ୱେଶ୍ଚନ୍ ମୁଁ ଆନ୍ସର୍ ଦେଇପାରିବିନି, ମୁଁ ଏତେ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବିନି, ବଟ୍ ମୁଁ ଏତିକି ଜାଣିଛି ବଣ୍ଟି ଭଲ ମଣିଷ, ଭଲ ଆକ୍ଟର, କମେଡ଼ିଆନ୍, ସବୁ କିଛି ତାଙ୍କ ପାଖରେ ଭରପୁର ଅଛି।
କୋଉ କୋଇଲା। Thank you, thank you, ଶୁକ୍ରିୟା, ଶୁକ୍ରିୟା, thank you. Same.
ଆମ ହିରୋଇନଙ୍କ ବିଷୟରେ କ'ଣ କହିବ? ଏଇ ଇନ୍ସପେକ୍ଟର ସନା ପରେ ନେକ୍ସଟ ପୁଣି ଆପଣଙ୍କର ହିରୋଇନ ରହିବେ ତ ଆମର ଅର୍ଚ୍ଚିତା?
ମୁଁ କରିଛି ତାରିଫ କରିବ
ନାଇଁ, ନେକ୍ସଟ ମୁଁ ହିରୋ ରହିବି କି ନାହିଁ ମୁଁ ଜାଣିନି, କାହିଁକିନା ୟା ପରେ ଯଦି ବ୍ୟାଡ୍ ପରଫର୍ମାନ୍ସ ହେବ ମୋତେ କାଢ଼ିଦେବେ ଥୁଆ, ତ ସେଇଟା ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ମୁଁ ଥିଲେ ମେ ବି, ନହେଲେ ତାଙ୍କ ଜାଗାରେ ଆଉ କିଏ ଜଣେ ହିରୋ ଥିବ ଆଉ। ବଟ୍ ମୁଁ ହିରୋ ନୁହଁ, ମୁଁ କେତେବେଳେ ହିରୋ କହୁନି, କାହିଁକିନା ମୁଁ ଜଣେ ଗୋଟେ ମୋତେ ଲାଗିଲା ଯେ ମୁଁ ଇନ୍ସପେକ୍ଟର ସନା କ୍ୟାରେକ୍ଟରଟା ପ୍ଲେ କରୁଛି, କାହିଁକିନା ହିରୋ ନୁହଁ। ଆପଣ ନିଜେ ଦେଖନ୍ତୁ, ଯଦି କ୍ୟାମେରା ତଳକୁ ଉପରକୁ କରିଦେବି କେଉଁ ଆଙ୍ଗେଲ ମୁଁ ହିରୋ ଲାଗେନି, ଜଷ୍ଟ ଆର୍ଟିଷ୍ଟ।
ଆଚ୍ଛା, ସ୍କୁଟିରୁ ଯେତେବେଳେ ଉଠଉଥିଲେ?
କେଉଁଠି?
ମତେ। ଆରେ, ମତେ ସ୍କୁଟିରେ ତମେ ଉଠଉନଥିଲ? ମୁଁ ଯେତେବେଳେ ପଡ଼ିଯାଇଥିଲି ତଳେ,
ହଁ, ସେ ଗୋଟେ ସିନ୍ ଥିଲା, ସେ ପଡ଼ିଯାଇଥିଲେ ତ ମୁଁ ତାଙ୍କୁ ନ ଉଠେଇ ଗାଡ଼ିକୁ ଉଠେଇଦେଲି। ତ ହଁ, ଗୋଟେ ସିନ୍ ଥିଲା, ମଜା ଲାଗିବ ଦେଖିବାକୁ। ବଟ୍ ସେ ଜଣେ ବହୁତ
ମାନେ ମଣିଷଟି ମୁଁ ପଡ଼ିଛି ତଳେ, ମତେ ନ ଉଠେଇଛନ୍ତି, ଏ ହେ ତଳେ ପଡ଼ିଗଲା, ଉଠ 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 କହି ଗାଡ଼ିକି ଉଠଉଛନ୍ତି। ମୁଁ ଏମିତି ହାତ ବଢ଼ଉଛି କି ଆରେ ମତେ ଉଠା, ମୁଁ ତଳେ ପଡ଼ିଛି। ମାନେ କହିଲି ବାସ୍, ଏଇଟା ବି ସେ ନିଜେ, କେହି ତାଙ୍କୁ କହିନାହାନ୍ତି, ସେ ନିଜେ ବି ଏତେ ବଢ଼ିଆ କରିଛନ୍ତି ଗୋଟେ ଗୋଟେ ଜାଗାରେ। ମୁଁ ହସି ହସି ମୁଁ ବେଳେ ଭାବେ।
ଏତେ ତାରିଫ ହଜମ ହଉନି, ଖାଇବିନି ରାତିରେ ଆଉ ଆଜି ଡିନର। ନାଇଁ, ସିରିୟସଲି ଜଣେ ବହୁତ ଭଲ। ଆଗରୁ ତ ସେ ବହୁତ କାମ କରିଛନ୍ତି, ମୁଁ ତ କହିବାକୁ ଗଲେ ନୂଆ, କାହିଁକିନା ମୁଁ ଆଗରୁ ହଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ କରେ, ବଟ୍ ଏଇ ଲାଇନ୍ରେ ମୁଁ ନୂଆ ପୁରା, ବହୁତ କୋଅପରେଟିଭ୍ କରିଛନ୍ତି। ୟାଙ୍କୁ ମିସ୍ କରିବିନି, ୟାଙ୍କଠୁ ଅଧିକା ତାଙ୍କ ମମିକୁ ମିସ୍ କରିବି, କାହିଁକିନା ସେ ବହୁତ ବଢ଼ିଆ ବଢ଼ିଆ ଖାଇବା ଦିଅନ୍ତି, ଘରୁ ଖାଇବା ଆଣନ୍ତି, ଆମେ ଖାଉ।
ଆଚ୍ଛା, ମୁଁ କହିଲିନି ନା, ମୁଁ ତାରିଫ ତାଙ୍କର ଫେକ୍ ତାରିଫ କଲି, ତ ସେଥିପାଇଁ ମମିକି କହିଲା ଠିକ୍ ଅଛି ଚଳିବ। ମୋତେ ମୁଁ ଜାଣିଛି ସେ ଏମିତିରେ ପସନ୍ଦ କରନ୍ତି, ମାନେ ସ୍କ୍ରିନ୍ ହିସାବ ସ୍କ୍ରିନ୍ରେ। ଆଉ ବହୁତ ଏମିତି ଆମେ ବହୁତ ସିନ୍ ବି ଆସିଛି, ଆମେ ଦୁଇ ଜଣ ଯାକ ଏତେ ବଢ଼ିଆ କରିଛୁ, ପୁରା ଟିମ୍ ବି ଆମର କହିଛନ୍ତି କି ସତରେ ବେଷ୍ଟ କପୁଲ ହିସାବରେ ତମେ ଜଣ ବଢ଼ିଆ କରୁଛ ସିନ୍।
ଆଚ୍ଛା, ବଣ୍ଟି ଭାଇଙ୍କର ଆମର ହେଉଛି କମେଡ଼ି, ଯେତେବେଳେ ସୁଟିଂ ସେଟ୍ କଥା କହୁଛି, ସୁଟିଂ ଯେତେବେଳେ ଡାଇଲଗ୍ କୁହନ୍ତି, କମେଡ଼ିରେ ନିଜେ ହସି ଦେଇନ କେତେବେଳେ, ମାନେ ଯେତେବେଳେ ନିଜର ଯେତେବେଳେ ଡାଇଲଗ୍?
ଟୋଟାଲ ଫିଲ୍ମ ଯାକ ମୁଁ ହସିଛି, 5 ଥର 6 ଥର କଟ୍ ହେଇଛି, ମୁଁ ପୁରା ଫିଲ୍ମ ଯାକ ହସିଛି। ମୁଁ କରିପାରିନି, ମୁଁ ହସ କଣ୍ଟ୍ରୋଲ କରିପାରେନି। ଆଉ ସ୍ପେଶାଲି ଏଇ ମଣିଷ ଯୋଉଠି,
ସେ ଜୋରସେ ହସନ୍ତି, ହସି ମାନେ ଲମ୍ବା ହସିବେ, ଏମିତି ହସି ଲମ୍ବା ଚାଲୁଥିବେ, ମାନେ ସର୍ଟ ହସ ନୁହଁ।
ସ୍ପେଶାଲି ଏଇ ମଣିଷ ଯୋଉଠି ଥିବେ, ମୁଁ କହୁଛି ଥରେ ଆପଣମାନେ ତାଙ୍କ ସାଙ୍ଗରେ ମିଶନ୍ତୁ ଆଉ ମୋତେ କହିବେ ମୁଁ ଠିକ୍ ନା ଭୁଲ, ମୁଁ ଠିକ୍ କହୁଛି ନା ଭୁଲ କହୁଛି। ଆରେ ମୋତେ ହସ ହିଁ ଲାଗୁଛି, ମୁଁ କ'ଣ କରିବି? ସେ କଥା ହିଁ କୁହନ୍ତି, ଆପଣଙ୍କୁ ହସ ଲାଗିବ, ଏମିତି ସେ କଥା ହୁଅନ୍ତି।
ଆଚ୍ଛା, ଗୋଟେ ସେଇ ମୋମେଣ୍ଟଟା ମନ ଯଦି ଆମେ ପକେଇବା, କେମିତି କ'ଣ ଥିଲା?
ବହୁତ ବହୁତ ମୋମେଣ୍ଟ ଅଛି, ମୁଁ ତ ମାନେ ଗୋଟେ ସିଙ୍ଗଲ ମୋମେଣ୍ଟ ମନେ ପକେଇ ପାରିବିନି, ଏମିତି ବହୁତ ସାରା ଅଛି। ଆମେ ଗପ ଖଟି ଯେତେବେଳେ କରିଛୁ ପୁରା ମାନେ ଜଣା ପଡ଼େନି ସୁଟିଂ, ମାନେ ରାତି ଯାକ, ରାତି ଲେଟ୍ ନାଇଟ୍ ହେଇଛି, ସକାଳେ ବି ଆମେ ଜଲ୍ଦି ସୁଟ୍ ଉଠିକି ଯାଇଛୁ। ପୁରା 6 ମାସ 7 ମାସ ଆମ ସୁଟ୍ ମାନେ ଟିକେ ଲେଟ୍ ହେଇଗଲା, ତାଙ୍କ ଯେହେତୁ ଗୋଡ଼ ଭାଙ୍ଗି ଯାଇଥିଲା ବଣ୍ଟି ଭାଇଙ୍କର। ଫିର୍ ବି
ଓହୋ, ସେଟା କହିବା କ'ଣ ନିହାତି ଦରକାର ଏଠି? ଗୋଡ଼ ଭାଙ୍ଗି ଯାଇଛି, ସେ ଗୋଟେ ଫ୍ରାକ୍ଚର ଜିନିଷ।
ସେଇଟା ବି କେମିତି ଭାଙ୍ଗିଲା ଆପଣ ତାଙ୍କୁ କମେଣ୍ଟରେ ପଚାରିବେ।
ଅଖଲ ସେଟା କୁହ ନା, ସେଟା ଏଠି କୁହ ନା। ସେ ନାଇଁ, ଗୋଡ଼ ଭାଙ୍ଗି ଯାଇଛି ସେଗୁଡ଼ା ନାଇଁ କି?
କାହିଁ କହିବିନି, ଆପଣମାନେ କମେଣ୍ଟରେ ପଚାରିବେ କାହିଁ ଭାଙ୍ଗିଥିଲା। ତ ସେଇ ସବୁ ଇନସିଡେଣ୍ଟ।
ନାଇଁ, ସେମିତି କିଛି ଭୁଲ କାମ କରିନି। ସେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା।
ସେମିତି କିଛି ନୁହଁ, ତାଙ୍କର ଛୋଟ ଆକ୍ସିଡେଣ୍ଟ ହେଇଥିଲା। ବଟ୍ ମୁଁ ଶୁଣିବାକୁ ପାଇଥିଲି ସିଏ କୁଆଡ଼େ ଡେଇଁ ଯାଇଥିଲେ ଛାତରୁ।
ହଁ, ନା ନା, ଡେଇଁଛି କୋଉଠି?
ସିଏ ମୋତେ କହିଲେ
ଓହ୍ଲଉଥିଲି।
ବଣ୍ଟି ଭାଇ ଆତ୍ମହତ୍ୟା
ନା ନା, ଆତ୍ମହତ୍ୟା ମୁଁ କେବେ କରିନି।
ନାଇଁ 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 ନାଇଁ, ସିଏ ମାନେ ଡରିକି ନିଆଁ ଦେଖିକି ଡେଇଁ ପଡ଼ିଲେ ବୋଲି ମୋତେ ଜଣେ ମଜାରେ କହିଲେ,
ଡରିବି କ'ଣ କି କଥା? ମୁଁ ଗୋଟେ ଛୋଟ କଥାଟେ କହୁଛି। ମେଡ଼ିକାଲରେ ମୋର ଗୋଡ଼ ଯେତେବେଳେ ଭାଙ୍ଗିଥିଲା, ମୁଁ ମେଡ଼ିକାଲରେ ପଡ଼ିଥିଲି। ମୋ ସାଙ୍ଗରେ ଜଣେ ବାବୁଡ଼ି ଆମ ଟିମ୍ରେ ଯାଇଥିଲେ। ତ ମୋତେ ଗୋଡ଼ ପେନ୍ ଯେତିକି ହେଉନଥାଏ, ତାଙ୍କ କଥା ବେଶୀ ପେନ୍ ଦେଉଥିଲା।
ସେଇଟା ମୋତେ ସେ କହିଥିଲେ।
ମୋତେ କହିଲେ ମୁଁ ଡେଇଁ ପଡ଼ିଛି। ଆରେ ମୁଁ କାହିଁ ଡେଇଁବି? ମୁଁ କହିଲି ଭାଇ ତୋତେ ଜୁହାର କରୁଛି, କହନା, କାହିଁକିନା ମୋତେ କଷ୍ଟ ଯେତିକି ହେଉଛି ତାଠୁ ଅଧିକା ତୋ କଥା ହେଉଛି। ମୁଁ ଡେଇଁ ନଥିଲି ଆକ୍ଚୁଆଲି, ସେମିତି ଗୋଟେ ଓହ୍ଲଉଥିଲି। ତ ଭଗବାନଙ୍କ ଦୟାରୁ ବଞ୍ଚିଗଲି, ଆପଣମାନଙ୍କ ଭଲ ପାଇବା।
ହେଇଥିଲେ ନା
ଏବେ କହିଲେ ଇଏ ଗୋଟେ ଫିଲ୍ମ ହେଇଯିବ, ଛାତ ଡିଆଁ ଫିଲ୍ମ।
ତାଙ୍କର
ତେଣୁ ନାଇଁ, ତଳେ ଆକ୍ଚୁଆଲି
ଟିକେ ଜାଣିବା। ହଁ, ଆମେ ଫିଲ୍ମ କରିଦେବୁ ପ୍ରତିଦିନ ଟିଭିରେ ଆମର ଫିଲ୍ମ ଛାତରୁ ଡେଇଁଲେ।
ନାଇଁ, ସର୍ଟ ସାର୍କିଟ୍ ହେଇଯାଇଥିଲା। ସର୍ଟ ସାର୍କିଟ୍ ହେଇକି ନିଆଁ ଲାଗିଯାଇଥିଲା। ତାପରେ ମୁଁ ସେଠୁ ଓହ୍ଲେଇବାକୁ ଟ୍ରାଏ କରୁଥିଲି, ଯେହେତୁ ଟୋଟାଲ୍ ନିଆଁ ଲାଗିଯାଇଥିଲା, ପଡ଼ିଗଲି ଆଉ। କିନ୍ତୁ ବହୁତ ଜଲ୍ଦି ରିକଭରି କରିଗଲି, ଡକ୍ଟର କହିଲେ।
ବହୁତ ଜଲ୍ଦି, ଆଉ ସେ ଏତେ ବଢ଼ିଆ ଜଲ୍ଦି ରିକଭର କରିକି ସେ ଯେଉଁ ଆସିକି ମାନେ ଏତେ ଭଲ ଡ୍ୟାନ୍ସ କଲେ ପ୍ଲସ୍ ଆକ୍ଟିଂ କଲେ, ମୁଁ ତ ପୁରା ଆଶ୍ଚର୍ଯ୍ୟ ଦେଖି, ମୁଁ ଗୋଡ଼ ଭାଙ୍ଗିଥିଲା ବୋଧେ, ତମେ ଏମିତି ଚାଲୁଛ କେମିତି? ନା କ'ଣ କରିବା, କଷ୍ଟ କରିବାକୁ ପଡ଼ୁଛି। ଆଉ
ବଣ୍ଟି ଭାଇ, ୟୁଟ୍ୟୁବରେ ଦର୍ଶକଙ୍କୁ
ଶୁଣ, ଗୋଟେ ମିନିଟ୍, ମୁଁ ଚାଲିଲି ତାହେଲେ, ଏବେ ତମେ ତାଙ୍କ ସହିତ କଥା ହୁଅ, because ମୋର ଟିକେ କାମ
ସେ ଆଉ ଗୋଟେ ଫିଲ୍ମ ଅଛି ମିଟିଂ, ଆଉ ଗୋଟେ ଫିଲ୍ମର ମିଟିଂ ଅଛି।
ମୁଁ ଘରକୁ ଯାଉଛି। ବାଏ ସମସ୍ତଙ୍କୁ। ତମେ ଏବେ ବଣ୍ଟିଙ୍କୁ ଢେର ସାରା ପ୍ରଶ୍ନ ପଚାର, ସେ ଅଡ଼ିଏନ୍ସ ମାନଙ୍କୁ।
ପୁଣି ଗଲାବେଳେ ବି ସେଇ ଦର୍ଦଟା ଦେଇକି ଯାଉଛ ବଣ୍ଟି ଭାଇ।
ସରି, ବଣ୍ଟିଙ୍କୁ ଯାହା ପଚାରୁଛ ପଚାର, ମୁଁ ଚାଲିଲି, ବାଏ, ଲଭ୍ you all. ସମସ୍ତେ ପୁରା ଅପେକ୍ଷାରେ ରହିଲି, ସିନେମା ହଲ୍କୁ ଆସିବେ, ଦେଖିବେ ଆଉ ଢେର ସାରା ମସ୍ତି କରିକି ଯିବେ। Bye bye.
Bye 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 bye. ନାଇଁ, ଭଲ, ବହୁତ ବହୁତ ଭଲ ମଣିଷ ଜଣେ, ବହୁତ କୋଅପରେଟିଭ୍ ଆର୍ଟିଷ୍ଟ, ଚିଡ଼ନ୍ତିନି।
ବଣ୍ଟି ଭାଇ, ୟୁଟ୍ୟୁବ ଜରିଆରେ ଦର୍ଶକଙ୍କୁ ବହୁତ ସାରା ହସେଇ ଦେଲ।
ଆଜ୍ଞା।
ମ୍ୟୁଜିକ୍ ଭିଡ଼ିଓ ବି ତମର କେତେ ମିଲିୟନ ବିଲିୟନ ହେଇଗଲାଣି, ତାର ଠିକ୍ ଠିକଣା ଯାଇନି, ଯିବ।
ନାଇଁ, ମିଲିୟନ ବିଲିୟନ ଯାଇନି। ନା, ଯିବ ମେ ବି, ଯଦି ଯିବ ଆଗକୁ, ବଟ୍ ଏବେ ଯାଇନି ଆଜ୍ଞା।
ତ ମୁଁ ଏଇଠି ଗୋଟେ କଥାଟେ ପଚାରିବାକୁ ଚାହିଁବି, ବଡ଼ ପରଦା ଯେତେବେଳେ ମିଳିଥିଲା କେତେ ଖୁସି ଥିଲ, କେତେ ଏକ୍ସାଇଟେଡ୍ ଥିଲ ଯେତେବେଳେ ସିନେମାର ଅଫର୍ଟି ଆସେ?
ନାଇଁ, ମୁଁ ତ ବିଶ୍ୱାସ କରିନଥିଲି, ବୋଲି ମୋତେ କିଏ ହିରୋ ନେବ, କାହିଁକିନା ମୁଁ ବି ହିରୋ ଭଳିଆ ବି ଦେଖାଯାଉନି କି ସେମିତି କିଛି ଗୁଣ ବି ମୋ ପାଖରେ ନାହିଁ ହିରୋର। ତ ମୁଁ ଫାଷ୍ଟ କହିଲି ଭାଇ ମିଛ କହୁଛ କି? ତାପରେ କହିଲେ ନାଇଁ, ମିଟିଂ ହେବ ଆସ। ମୁଁ ଯେତେବେଳେ ଗଲି, ଯେତେବେଳେ ମୋତେ ଚେକ୍ଟା ଦେଲେ, ସେତେବେଳେ ମୁଁ ଜାଣିଲି ନାହିଁ, ନହେଲେ ଜଣେ କାହିଁ ପଇସାଟା ମିଛରେ ଦେବ। ଯେତେବେଳେ ଚେକ୍ଟା ହାତରେ ଧରିଲି, ହଁ ସତ। ତାପରେ ତ ବିଶ୍ୱାସ ଯାଉନଥିଲି, କହିଲେ ବାଉନ୍ସ ହେଇଯିବ। ତାପରେ ଯେତେବେଳେ ଡିପୋଜିଟ୍ କଲି, ନା ନା, ଓକେ, ତାହେଲେ ସତରେ ନେଇଛନ୍ତି।
ଘରେ କିଏ ବେଶୀ ଖୁସି ହେଇଥିଲେ?
ଘରେ ବାପା ମା ବେଶୀ, ଭଉଣୀ ଖୁସି ହୁଏ, ସାନ ଭଉଣୀ ବେଶୀ ବହୁତ ଖୁସି ହେଇଥିଲା।
କ'ଣ କହିଥିଲେ?
ସେ ତା ସାଙ୍ଗମାନଙ୍କ ଆଗରେ ଟିକେ କ୍ୱାଲିଟି ଦେଖେଇବେ ନା, ମୋ ଭାଇ ବୋଲି, ମୋ ଭାଇ ସିନେମା କରୁଛି, ମୋ ଭାଇ ଇଏ କରୁଛି, ମୋ ଭାଇ ସିଏ କରୁଛି, ତ ସେ ବହୁତ ଖୁସି ହୁଏ।
ୟୁଟ୍ୟୁବ୍ ଆଣ୍ଡ ଯେମିତିକି ମ୍ୟୁଜିକ୍ ଭିଡ଼ିଓ ଜରିଆରେ ବହୁତ ସାରା ଭଲ ପାଇବା ଆପଣଙ୍କୁ ମିଳିଛି, ସେମିତି ଲାଗୁଛି କି ଇନ୍ସପେକ୍ଟର ସନା ଜରିଆରେ ଦର୍ଶକମାନେ ବହୁ ମାତ୍ରାରେ ଭଲ ପାଇବା ଆପଣଙ୍କୁ ଦେବେ ଆଣ୍ଡ ଯେମିତିକି ସିନେମା ହଲ୍ରେ ବସିକି ତ ହସିବେ, ତା ସହିତ ସେମିତି କିଛି ପୁଣି ସରପ୍ରାଇଜ୍ ଅଛି କି ସିନେମା ହଲ୍ରେ ତାଙ୍କୁ ଯେତେବେଳେ ସିନେମା ଦେଖିବେ?
ସେଇଟା ତ ମୁଁ କହିପାରିବିନି ଲୋକ କେତେ ଗ୍ରହଣ କରିବେ।
ଲୋକ ରିସିଭ୍ କରିବେ କି ନାହିଁ। ମୁଁ କେବଳ ଏତିକି କହିପାରିବି, ଯେମିତି ଆପଣ ଆମକୁ ମୋବାଇଲରେ ଦେଖି ହସନ୍ତି, ସେଇଟା ଛୋଟ ସାଇଜ୍ରେ, ସରି, ଛୋଟ ପରଦାରେ ହସନ୍ତି, ବଟ୍ ଯେତେବେଳେ ବଡ଼ ପରଦାକୁ ଯିବେ ଟିକେ ବଡ଼ ସ୍କ୍ରିନ୍, ଆଉ ଟିକେ ମଜା ଲାଗିବ, ବଟ୍ ହସିବେ ସିଓର, ଏତିକି ମୁଁ କହିପାରିବି।
ଆଚ୍ଛା, ଯେମିତିକି ଟ୍ରେଜରରେ ଆମେ ଦେଖୁଥିଲୁ, ତ ସେଥିରେ ଲାଷ୍ଟକୁ କହୁଛନ୍ତି କି ସାହୁ ବାବୁ ଜମା ମୋତେ ବୁଝିପାରୁନାହାନ୍ତି, ସେ ସାହୁ ବାବୁ କିଏ?
ସାହୁ ହେଉଛନ୍ତି ମୋର ପର୍ସନାଲ୍ ଯିଏ ଜଣେ ସିନିୟର କନେଷ୍ଟବଳ ଜଣେ, ସେ ବହୁତ ଖାସ୍ ଲୋକ। ପ୍ରୀତି ସାର୍ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ତାଙ୍କର ବାରିପଦା ଲାଙ୍ଗୁଏଜରେ ସେ ପ୍ରେଜେଣ୍ଟ କରିଛନ୍ତି ସେ କ୍ୟାରେକ୍ଟରଟା। ସେ ପୁରା କ୍ଲୋଜ୍ ମୋର, ସବୁ ଥାନାର ସେ ବୁଝାବୁଝି ସବୁ କରନ୍ତି।
ଆଚ୍ଛା, ବଣ୍ଟି ଭାଇ, ଗୋଟେ ଡାଇଲଗ୍ ଶୁଣିବା।
ସିଓର, ଫିଲ୍ମର ତ ମନା କରିଛନ୍ତି କହିବାକୁ କାହିଁକି।
ମୁଁ ସେଥିପାଇଁ କି ଫିଲ୍ମର ବି ପଚାରିନି କି କୌଣସିର ନାଁ ନେଇନି।
ଫିଲ୍ମର ଗୋଟେ ଥିଲା, "ସାହୁ, you are the bad people of this police station." ଏଗୁଡ଼ା ଟିକେ ରିପିଟ୍ ଅଛି ଡାଇଲଗ୍ଟା, ଆପଣ ଦେଖିଲେ ମଜା ଲାଗିବ।
ଆଚ୍ଛା, କିନ୍ତୁ ଆମର ୟୁଟ୍ୟୁବ୍ ଜରିଆରେ ଯେଉଁ ଦର୍ଶକଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଇ ଇଏରୁ ଗୋଟେ ଛୋଟ ଡାଇଲଗ୍ଟି ଆମେ
ଏ ତ ବହୁତ ସାରା ଡାଇଲଗ୍ ଅଛି। ମୁଁ ଗୋଟେ ଗୀତଟା ଗାଇ ଦେଉଛି। ଗୋଟେ ଗୀତ ଗରିବ ପିଲା କରିଥିଲି, ବହୁତ 20 ମିଲିୟନ୍ ଉପରେ ଭ୍ୟୁ ଅଛି ତାର। ଆଖିରେ ଆଖିରେ ଇସାରା ଦେଇକି ଚାହାଣୀରେ ମନ ମୋହୁଚ, ହେ ସଞ୍ଜରୁ ସକାଳ ସଜେଇ ହେଇକି ବିଦେଶୀ ବିଦେଶୀ ଲାଗୁଛ, ମୋତେ ଗାଁ ମୁଣ୍ଡେ ଯେବେ ଦେଖୁଛ ଖାଲି କନ କନ ହେଇ। କ'ଣ ସବୁ ଚୁପ୍ ହେଇଗଲେ? ଏତେ ଭଲ ଗାଉଛି ନା କ'ଣ? Thank you, thank you. ଭଲ ଲାଗୁଛି? Thank you, thank you. Auto ଭାଇ ପଳେଇଲେ, ମେ ବି ଖରାପ ଗାଇଲି। ମୁଁ ଆକ୍ଚୁଆଲି ସିଙ୍ଗର ନୁହଁ, ବଟ୍ ଲୋକମାନେ ଯେହେତୁ ଭ୍ୟୁ ଦେଉଛନ୍ତି ସେଇଥିପାଇଁ ଗାଉଛି। ମୋତେ ଗାଁ ମୁଣ୍ଡେ ଯେବେ ଦେଖୁଛ ଖାଲି କନ କନ ହେଇ ହସୁଛ, ଭଲ ପାଇବାକୁ କହେ ଯେବେ ମୁଁ, ତମେ କହୁଛ ତୁମର କିଏ କି। ମୁଁ ଅନୁଗୁଳିଆ ଗୋଟି ଗରିବ ପିଲାଟେ ବୋଲିକି କ'ଣ ପ୍ରେମ ଯିବ ମୋର ଚୁଲିକି। ଧନ୍ୟବାଦ। ମୁଁ ସିଙ୍ଗର ନୁହଁ, ଯାହା ହଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ବୋଲି ଗାଇପାରୁଛି ଗୋଟେ ଗୀତ।
ଏତେ ସାରା ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଆପଣ କରନ୍ତି, ନିଜେ ଆକ୍ଟିଂ ଜରିଆରେ ଯେଉଁ ଆପଣଙ୍କର ହସେଇ ହସେଇ ଦର୍ଶକଙ୍କୁ ବେଦମ କରନ୍ତି, କେତେବେଳେ କନ୍ଦେଇ ବି ଦିଅନ୍ତି, କେତେବେଳେ ବିଭିନ୍ନ ପ୍ରକାର ଚରିତ୍ରରେ ଆପଣ ନଜର ଆସିଛନ୍ତି, କେଉଁ ଚରିତ୍ରରେ ବେଶୀ ମାଆଙ୍କୁ ପସନ୍ଦ?
ମୋତେ ଯାତ୍ରା ପାଗଳ କ୍ୟାରେକ୍ଟରଟି ଲୋକମାନେ ବହୁତ ପସନ୍ଦ କରିଥିଲେ। ଯେତେବେଳେ ମୁଁ ଷ୍ଟାର୍ଟିଂ କରିଥିଲି, ବୋଧେ ସେଇଟା 8 ନମ୍ବର ଭିଡ଼ିଓ ମୋର ଥିଲା ବୋଧେ ମୋ ଚ୍ୟାନେଲର। ବହୁତ ପସନ୍ଦ କରିଥିଲେ ଯାତ୍ରା ପାଗଳର, କାହିଁକିନା ସେଥିରେ ମୁଁ ପାଥାଟିକ୍ କରେ, ଭିଲିଆନ୍ କରେ, ରୋମାଣ୍ଟିକ୍ କରେ, ସବୁ ଯାତ୍ରାର ଗୋଟେ ଛୁଙ୍କ ଦିଏ। ବହୁତ ଭାଇରାଲ୍ ହେଇଥିଲା ସେତେବେଳେ। ସେ ଗୋଟେ ମୋତେ ପରିଚୟ ଦେଇଥିଲା ସେଇ ଟାଇମ୍ରେ।
ଆଚ୍ଛା, ଗୀତ ଗୁଡ଼ିକ କ'ଣ ଅଛି ଇନ୍ସପେକ୍ଟର ସନାରେ? ଦର୍ଶକଙ୍କୁ ଯେମିତିକି ଗୁଆ ଘିଅ ଜରିଆରେ ଏତେ ସାରା ଭଲ ପାଇବା ଦେଇଦେଲେ ଯେ ଇନ୍ସପେକ୍ଟର ସନାରେ ଯେଉଁ ଗୀତ ଗୁଡ଼ିକ ଅଛି ସେଇଥିରେ ରିଲ୍ସ ବନେଇବେ ଆଣ୍ଡ ସେଇ ଗୀତ ଗୁଡ଼ିକ ଦର୍ଶକଙ୍କୁ ବେଶୀ ଭଲ ଲାଗିବ କି?
ନିହାତି ଭାବରେ, କାହିଁକିନା ଯେହେତୁ ହିଟ୍ ମାଷ୍ଟର ଆମର ଅଛନ୍ତି ମ୍ୟୁଜିକ୍ ଡିରେକ୍ଟର ଅସଦ ନିଜାମ ଭାଇ, ଯାହାଙ୍କର ଗୀତ ପୁରା ଛାଇ ଯାଇଛି ମାର୍କେଟରେ, ଆପଣ ଯେଉଁଠି ଶୁଣିବେ ତାଙ୍କର ହିଁ ଗୀତ। ସେ ଗୀତ ଗୁଡ଼ା କରିଛନ୍ତି, ବହୁତ ବଢ଼ିଆ ବଢ଼ିଆ ଗୀତ କରିଛନ୍ତି। ଗୋଟେ ବାପା ଉପରେ ସ୍ୟାଡ଼ ଗୀତ ଅଛି, ଗୋଟେ ରୋମାଣ୍ଟିକ୍ ଗୀତ ଅଛି, ଆଉ ଦୁଇଟା ଡ୍ୟାନ୍ସ ପାଟର୍ନ ଗୀତ ଅଛି। ତ ନିହାତି ଲୋକଙ୍କୁ ଭଲ ଲାଗିବ ବୋଲି ଆଶା, ବଟ୍ ମୁଁ ସିଓର ଦେଇପାରିବିନି।
ଶେଷରେ ଦର୍ଶକଙ୍କୁ କ'ଣ କହିବେ? ଦର୍ଶକ ବହୁତ ସାରା ଭଲ ପାଇବା ଆପଣଙ୍କୁ ୟୁଟ୍ୟୁବ୍ ଜରିଆରେ ଦେଇଛନ୍ତି, ଆପଣଙ୍କୁ ଆଗରୁ ବି ଯେଉଁ ସିନେମା କରିଥିଲେ ସେ ଜରିଆରେ ବି ଆପଣଙ୍କୁ ଦେଇଛନ୍ତି, କିନ୍ତୁ ଇଏ ଏଥିରେ ଫାର୍ଷ୍ଟ ଟାଇମ୍ ପାଇଁ ଦର୍ଶକ ଆପଣଙ୍କୁ ଲିଡ଼୍ରେ ଦେଖିବେ, ଆଜ୍ ଏ ହିରୋ ରୂପରେ ଦେଖିବେ, କେମିତି?
ମୁଁ କହିବି, ଯେମିତି ଆପଣମାନେ ଛୋଟ ପରଦାରେ ଭଲ ପାଇବା ଦେଉଥିଲେ, ଠିକ୍ ସେମିତି ବଡ଼ ପରଦାରେ ମଧ୍ୟ ଭଲ ପାଇବା ଦିଅନ୍ତୁ। ସେଇଥିରେ ଯେତିକି ମିଲିୟନ୍ସ ମିଲିୟନ୍ସ ଲୋକ ଦେଖୁଥିଲେ, ଏଥିରେ ମିଲିୟନ୍ସ ନୁହନ୍ତୁ, ହଜାରେ ଆସିଲେ ବି ଚଳିବ, ବଟ୍ ଆପଣମାନେ ଆସନ୍ତୁ, ଦେଖନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବାରେ ତିଆରି ହେଇଥିବା ମୁଁ ଜଣେ କଳାକାର। ନିହାତି ମୋର ଆଶା ମଧ୍ୟ ଅଛି ଆପଣମାନେ ଆସିବେ ଆଉ ଆମକୁ ସପୋର୍ଟ କରିବେ।
ଦର୍ଶକ ବନ୍ଧୁ, ରହୁଛି, ନମସ୍କାର। ନିକଟସ୍ଥ ପ୍ରେକ୍ଷାଳୟକୁ ନିଶ୍ଚିନ୍ତ ଯିବେ ଇନ୍ସପେକ୍ଟର ସନା ଦେଖିବା ପାଇଁ। ନମସ୍କାର।